हमारी उन समस्याओं के समय हमको कोई संभाल सके, वो केवल भगवान है।
ଗଳାରେ ତୁଳସୀ ମାଳ, ମୁଣ୍ଡରେ ଚିତା, ମନରେ ଭକ୍ତି ଆଉ ତୁଣ୍ଡରେ ଈଶ୍ୱରଙ୍କ ନାମ। ଆଇପିଏଲ୍ ମଝିରେ ଆଧ୍ୟାତ୍ମିକତା। ଅକ୍ଷୟ ତୃତୀୟା ଅବସରରେ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ବୃନ୍ଦାବନରେ ପହଞ୍ଚିଥିଲେ କ୍ରିକେଟ ସେନ୍ସେସନ ବିରାଟ କୋହଲି। ଶ୍ରୀ ହିତ ରାଧା କେଲିକୁଞ୍ଜ ଆଶ୍ରମ ଯାଇ ପତି ପତ୍ନୀ ଦୁହେଁ ନେଲେ ସ୍ୱାମୀ ପ୍ରେମାନନ୍ଦ ମହାରାଜଙ୍କ ଆଶୀର୍ବାଦ। ବେଶ୍ କିଛି ସମୟ ଧରି ପ୍ରେମାନନ୍ଦ ମହାରାଜଙ୍କ ସହିତ ବ୍ୟକ୍ତିଗତ ଆଳାପ କରିଥିଲେ ବିରାଟ ଓ ଅନୁଷ୍କା। ଯାହାପରେ ଆଶ୍ରମକୁ ଆସିଥିବା ଶ୍ରଦ୍ଧାଳୁଙ୍କ ଗହଣରେ ବସି ଉଭୟ ଗୁରୁଙ୍କ ପ୍ରବଚନ ମଧ୍ୟ ଶୁଣିଥିଲେ। କୁହାଯାଉଛି, ବିଗତ 5 ମାସ ମଧ୍ୟରେ ତୃତୀୟ ଥର ପାଇଁ ସ୍ୱାମୀ ପ୍ରେମାନନ୍ଦ ମହାରାଜଙ୍କ ଆଶିଷ ନେଇଛନ୍ତି ବିରାଟ। ଭାଇରାଲ ହେଉଛି ଏହି ସେଲିବ୍ରିଟି ଦମ୍ପତିଙ୍କ ସରଳତାର ଏ ଦୃଶ୍ୟ। ଇଣ୍ଟରନେଟରେ ମନ ଜିତି ନେଇଛି ଅନୁଷ୍କାଙ୍କ ସଂସ୍କାର। ଏଇ ଦେଖୁନାହାନ୍ତି, ଏୟାରପୋର୍ଟରୁ ରିସିଭ୍ କରିବାକୁ ଆସିଥିବା ଜଣେ ସନ୍ଥଙ୍କୁ ଦେଖୁ ଦେଖୁ କେମିତି ପାଦ ଛୁଇଁ ପ୍ରଣାମ କରୁଛନ୍ତି ଅନୁଷ୍କା। ଅନୁଷ୍କାଙ୍କର ଏହି ଡାଉନ୍ ଟୁ ଅର୍ଥ ନେଚରକୁ ସୋସିଆଲ ମିଡିଆରେ ବେଶ୍ ପ୍ରଶଂସା କରାଯାଉଛି। ଏ ପୁରା ଭିଜିଟ୍ ବେଳେ ଅନୁଷ୍କାଙ୍କୁ ଏକ ସାଧାରଣ କଟନ ସାଲୱାର ସୁଟ୍ରେ ଦେଖିବାକୁ ମିଳିଛି। ଆଇପିଏଲ 2026ରେ ଧମାକାଦାର ପ୍ରଦର୍ଶନ ଜାରି ରଖିଛନ୍ତି ବିରାଟ କୋହଲି। ତାଙ୍କ ଟିମ୍ ଆରସିବି ଛଅଟି ମ୍ୟାଚ୍ରୁ ଚାରୋଟି ଜିତିଛି। ବିରାଟ ନିଜେ ଦୁଇଟି ଅର୍ଦ୍ଧଶତକ ସହିତ ମୋଟ 247 ରନ୍ କରିଛନ୍ତି। ତେବେ କିଛି ଦିନ ପୂର୍ବରୁ ସେ ଅସୁସ୍ଥତା ଦେଇ ଗତି କରୁଥିଲେ। ଏମିତିକି ଏହି କାରଣରୁ ତାଙ୍କୁ କିଛି ମ୍ୟାଚ୍ରୁ ବାଦ୍ ଦିଆଯିବ ବୋଲି କୁହାଯାଉଥିଲା। ମାତ୍ର ଠିକଣା ସମୟରେ କମ୍ବ୍ୟାକ୍ କରିଥିଲେ କୋହଲି। କିନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସ ବିରୋଧରେ ଗତ ମ୍ୟାଚ୍ରେ ସେ ମାତ୍ର 19 ରନ୍ କରିଥିଲେ। 24ରେ ହେବ ଗୁଜୁରାଟ ଟାଇଟାନ୍ସ ବନାମ ରୟାଲ ଚ୍ୟାଲେଞ୍ଜର୍ସ ମ୍ୟାଚ୍। ତା ପୂର୍ବରୁ ଭକ୍ତିରେ ବିଲୀନ ହୋଇଛନ୍ତି ବିରାଟ। ମାନସିକ ଶାନ୍ତି ପାଇଁ ସ୍ୱାମୀ ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମରେ ପହଞ୍ଚିଥିଲେ ସେ ଓ ତାଙ୍କ ପତ୍ନୀ ଅନୁଷ୍କା। ଜୀବନ ଜଞ୍ଜାଳ ଭିତରେ ଆସ୍ଥା ଓ ଭକ୍ତିର ପ୍ରାଣକେନ୍ଦ୍ର ଶ୍ରୀ ହିତ ରାଧା କେଲିକୁଞ୍ଜ ଆଶ୍ରମ ଦେଉଛି ଆଶ୍ୱସ୍ତି ଓ ମାନସିକ ଶାନ୍ତି। ସ୍ୱାମୀ ପ୍ରେମାନନ୍ଦ ମହାରାଜଙ୍କ ବାଣୀରୁ ମିଳୁଛି ଜୀବନ ସଂଗ୍ରାମକୁ ମୁକାବିଲା କରିବାର ସୂତ୍ର। ଖାଲି ବିରାଟ କାହିଁକି, ବିଗତ ସପ୍ତାହରେ ବାରମ୍ବାର ଅପମାନିତ ହୋଇ ଚର୍ଚ୍ଚାକୁ ଆସିଥିବା ଅଭିନେତା ରାଜପାଲ ଯାଦବ ମଧ୍ୟ ବାବାଙ୍କ ଆଶ୍ରମରେ ପହଞ୍ଚିଥିଲେ।
ठीक हो, हमको कोई संभाल सके, वो केवल भगवान है।
Bureau report, Odisha days.